ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। ସ୍ୱାସ୍ଥ୍ୟସେବା ନେଇ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଭଲ ଖବରଟିଏ ଦେଇଥିବା ବେଳେ ମାଲକାନଗିରି ଜିଲ୍ଲାରୁ ଆସିଛି ଜଣେ ଦେବଦୂତଙ୍କ କାହାଣୀ। ଜଙ୍ଗଲିଆ ରାସ୍ତାରେ 30 କିଲୋମିଟର ବାଟ ଜଣେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଛନ୍ତି ଜଣେ ଡାକ୍ତର। ସେପଟେ ବ୍ରହ୍ମପୁରର ଜଣେ ଅଫିସରଙ୍କ ମହାନତାର କଥା ମଧ୍ୟ ସାମ୍ନାକୁ ଆସିଛି।
ଘଞ୍ଚ ଜଙ୍ଗଲ ଭିତରେ ଅସହାୟତାର ଲମ୍ବା ଯାତ୍ରା। ଗର୍ଭ ଯନ୍ତ୍ରଣାର ଚିତ୍କାରରେ ଫାଟି ପଡୁଛି ଅଙ୍କା ବଙ୍କା ବଣୁଆ ରାସ୍ତା। ଖଟିଆରେ ପ୍ରସୂତି, କୋଳରେ ଏବେ ଏବେ ଜନ୍ମ ଦେଇଥିବା କଅଁଳା କନ୍ୟା, ଆଉ ଗର୍ଭରେ ଜୀବନ ଅପେକ୍ଷାରେ ଥିବା ଆଉ ଏକ ଶିଶୁ। ମାଲକାନଗିରିର ଏ ମହାନ ଚିତ୍ର ଆଜି ସମସ୍ତଙ୍କ ମନ ଜିଣିଛି, କାରଣ ଏଠି ଯୁବ ଡାକ୍ତର ରାଧେଶ୍ୟାମ ଜେନା ସାଜିଛନ୍ତି ଅପହଞ୍ଚ ଇଲାକାର ଦେବଦୂତ। ଉପାନ୍ତ ଅଞ୍ଚଳର ଅନ୍ଧାରୀ ଇଲାକାର ଏମିତି ଥିଲା ଏ ସେବାର କାହାଣୀ। ପଲ୍ସ ପୋଲିଓ ପାଇଁ କାଲିମେଳା ଡାକ୍ତରଖାନାର ଏକ ଟିମ୍ ପହଞ୍ଚିଥିଲେ ବଣ ପାହାଡ଼ ଘେରା ଗୁଡ଼ିଗଣ୍ଡ ଗାଁରେ। ହେଲେ ଗାଁରେ ପହଞ୍ଚିବା ବେଳକୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏ ମହିଳା। ଡାକ୍ତର ରାଧେଶ୍ୟାମ ତୁରନ୍ତ କରାଇଥିଲେ ପ୍ରସବ। ହେଲେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେବା ପରେ ଜଣାପଡ଼ିଲା, ଅନ୍ଧାରୀ ଗର୍ଭରୁ ଆଲୁଅ ଅପେକ୍ଷାରେ ଅଛି ଆଉ ଏକ ଶିଶୁ। ରାଧେଶ୍ୟାମଙ୍କ ମୁଣ୍ଡ କାମ କଲାନି। ପ୍ରସୂତିଙ୍କ ପରିବାର ଓ ସହକର୍ମୀଙ୍କ ସହାୟତାରେ ଆରମ୍ଭ କଲେ ଜଙ୍ଗଲୀ ଯାତ୍ରା। ଏ ଯାତ୍ରା ଥିଲା ଜୀବନ ପାଇଁ, ଗୋଟିଏ ନୁହେଁ, ତିନି ତିନିଟି ଜୀବନ ପାଇଁ। ପ୍ରାୟ 20 କିଲୋମିଟର ରାସ୍ତା। ଦିନ 12ଟାରୁ ରାତି 8ଟା ବାଜିଗଲା କାଲିମେଳା ହସ୍ପିଟାଲରେ ପହଞ୍ଚିବାକୁ। ହେଲେ ପହଞ୍ଚିବା ବେଳକୁ ଗର୍ଭରେ ହିଁ ଆଖି ବୁଜି ଦେଇଥିଲା ଦ୍ୱିତୀୟ ସନ୍ତାନ।
ଆମେ ଯେତେବେଳେ କଲିଦୁଲାଗୁଣ୍ଡି ଗାଁରେ କରୁଥିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ଜଣେ ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ଆମେ ଯାଇ ଦେଖିଲୁ, ସେଠି ବହୁତ ଅନହାଇଜେନିକ୍ କଣ୍ଡିସନ୍ ଥିଲା। ଯେଉଁ ପ୍ରୋସିଡ଼ିଓର ସେମାନେ କରୁଥିଲେ, ବହୁତ ମାନେ ସିଚୁଏସନ୍ ବହୁତ ଖରାପ ଥିଲା। ତ ବ୍ଲିଡ଼ିଂ ବି ବହୁତ ହେଉଥିଲା। ଦେଖିଲୁ ଯେହେତୁ ପେସେଣ୍ଟକୁ ତ ଆଉ ଛାଡ଼ିକି ଆସିପାରିବୁନି, ତ ପେସେଣ୍ଟକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଯେତିକି ଷ୍ଟାଫ୍ ଯାଇଥିଲୁ ମିଶିକି ଧରିକି ଆଣିଲୁ।
ସାଙ୍ଗେ ସାଙ୍ଗେ ଆମେ ସିଡିଏମ୍ ସାର୍ ସାଙ୍ଗେ ବି ଫୋନରେ ଯୋଗାଯୋଗ କଲୁ। ସେଇ ହିଲ୍ ଟପ୍ ଉପରକୁ ଯାଇକି ସିଡିଏମ୍ ସାର୍ କହିଲେ, ଯେମିତି ହେଲେ ଯେହେତୁ ଛୁଆଟା ମରଣ ମୁହଁରେ ପଡ଼ିଛି, ତେଣୁ ଯେମିତି ହେଲେ ତାକୁ ବଞ୍ଚାଇବା ପାଇଁ ପଡ଼ିବ। ଆମେ ସାଙ୍ଗେ ସାଙ୍ଗେ ଭାର କରିକି ତାକୁ ବୋହି ବୋହି ଆଣିଲୁ, ଯେଉଁଟାକି ଇମାଜିନ୍ କରିପାରିବେନି। ପାହାଡ଼ ପର୍ବତ ରାସ୍ତା ଦେଇକି ଆମେ ବର୍ତ୍ତମାନ ଟେଗୁଡ଼ା କଲୋନୀ ପାଖରେ ପହଞ୍ଚିଲୁ। ଆମକୁ ସେଠି ଗାଡ଼ି ଜଗିଥିଲା। ଆମେ ଆସି ପହଞ୍ଚିଲା ପରେ ଆମର ଇନଚାର୍ଜ ସାର୍ ଆଉ ଗାଇନିକ୍ ସାର୍ ଦୁଇ ଜଣ ଯାକ ଆମକୁ ସପୋର୍ଟ କରିକି ସାଙ୍ଗେ ସାଙ୍ଗେ ଡେଲିଭରି ରୁମ୍ ନେଇକିନା ପେସେଣ୍ଟର ବ୍ୟବସ୍ଥା କଲେ।
ଅପହଞ୍ଚ ଇଲାକାର ଏ ଚିତ୍ର ଯିଏ ଦେଖୁଛି, ଡାକ୍ତରଙ୍କୁ ଦେବଦୂତ କହି ମୁଣ୍ଡ ନୁଆଇଁ ଦେଉଛି। ଆଉ ଏ ଥିଲା ବ୍ରହ୍ମପୁର ସହରର ଘଟଣା। ସ୍କୁଲରୁ ଫେରୁଥିବା ସମୟରେ ରାସ୍ତାରେ ଅଚେତ ହୋଇପଡ଼ିଲେ ଜଣେ ଛାତ୍ର। ହଠାତ୍ ଫିଟ୍ସ ମାରିବାରୁ ସାଇକେଲରୁ ପଡ଼ିଯାଇଥିବା ଛାତ୍ରଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ, ଯାହାକୁ ନେଇ ସାରା ସହରରେ ଖୁବ୍ ପ୍ରଶଂସା। କାଲିମେଳାରୁ ମାନସ ଜେନା ଓ ବ୍ରହ୍ମପୁରରୁ ଦେବହରି ବେହେରା, ନନ୍ଦିଘୋଷ ଟିଭି।